ଜଲ୍ଦି ମରିଯିବାକୁ କିଏ ଭଲ ପାଏ ଯେ? ସମସ୍ତଙ୍କର ଇଚ୍ଛା କଣ୍ଟା କଣ୍ଟି 100 ବର୍ଷ ବଞ୍ଚନ୍ତେ। ଜଲ୍ଦି ମରିଗଲେ ପ୍ରେତ ହେଇକି ଆତ୍ମା ଘୁରି ବୁଲେ।
ଠିକ୍ କହିଛ ଖୁଡ଼ି, ମୁଁ ବି ଶୁଣିଛି ମଣିଷ ହଠାତ୍ ମରିଗଲେ ତା ଆତ୍ମା ଶାନ୍ତି ପାଇନଥାଏ, ମଲା ପରେ ସିଏ ସବୁଆଡ଼େ ବୁଲେ।
ଇଏ କ'ଣ ରକି, ତୋ ବ୍ଲଡ ପ୍ରେସର ତ ବେଶୀ ଅଛି।
ରକି, କାଲି ସକାଳେ ତୁ ଯାଇକି ଡାକ୍ତରଙ୍କୁ ଦେଖା କରିବୁ।
ମୁଁ ଠିକ୍ ଜାଣିଛି ରକି, ତୋ ବିପି କାହିଁକି ଏତେ ବଢ଼ିଯାଇଛି। ତୃଷ୍ଣା,
ଭାଇ, ମୋର ଗୋଟେ ସାଙ୍ଗ ପାଖକୁ ଯିବାର ଥିଲା, ଇମ୍ପୋର୍ଟାଣ୍ଟ କାମ ଅଛି।
ଏବେ ଚାଲ ତାହେଲେ, ମୁଁ ତୋ ସାଙ୍ଗେ ଯିବି।
ନା ନା, ତମେ ରେଷ୍ଟ କର, ମୁଁ ବାସ୍ ଅଧଘଣ୍ଟାରେ ଯାଇକି ଆସିବି।
ସେମିତି ହେଇପାରିବନି ତୃଷ୍ଣା, ଏତେ ରାତିରେ ମୁଁ ତୋତେ ଏକୁଟିଆ ଛାଡ଼ିବି ନାହିଁ। ବାହାରକୁ ଛାଡ଼ିବା ତ ଠିକ୍ ହେବନି ଏତେ ରାତିରେ। ଆଉ ଏମିତିରେ ମୋର ନାହିଁ ଯେ ତା ସାଙ୍ଗରେ ଛାଡ଼ିଥାନ୍ତି, ମୋତେ ହିଁ ଯିବାକୁ ପଡ଼ିବ। ଚାଲେ।
ଓହୋ, ଭାଇଙ୍କୁ ମୁଁ କେମିତି ବୁଝେଇବି?
କ'ଣ ଭାବୁଛୁ? ଚାଲେ।
ନା ନା, ଠିକ୍ ଅଛି, ତମେ ମୋ ସାଙ୍ଗରେ ଯିବ, ହେଲେ ଏବେ ତମେ ଖାଇଦିଅ। ମୋ ଖାଇବା ତ ସରିଗଲାଣି, ମୁଁ ଏ ରୁଟି ନେଇ ବାହାରେ ଗାଈକୁ ଦେଇକି ଆସେ।
ଯା ଦେଇଆ।
ସରି, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି।
ତାହେଲେ ଆମେ ରକିକୁ ଡରାଇବା ପାଇଁ ଯେଉଁ ପ୍ଲାନ୍ ବନେଇଥିଲେ ସେଟା କ'ଣ କ୍ୟାନସେଲ୍?
ନା, କ୍ୟାନସେଲ୍ ନୁହଁ, ମୁଁ ନ ଗଲେ ବି ତମକୁ ହିଁ ସେ କାମ କରିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳିଦେବି। ଆଉ ହଁ, ତମେ ରକିକୁ ଡରିବା ବେଳେ ଦେଖିବା ପାଇଁ ଚାହୁଁଥିଲ ନା, ସେଟା ବି ହେଇଯିବ, ମୁଁ ତମକୁ ଭିଡ଼ିଓ କଲ୍ରେ ଦେଖେଇଦେବି।
ଓକେ।
ତୃଷ୍ଣା, ଏଇ ରୁଟି ଦେଇଦେବୁ ଗାଈକୁ।
ତୁ ଏଠି? ତତେ ପରା ମୁଁ ମନା କରିଥିଲି ମୋ ଘରର ଛାଇ ମାଡ଼ିବୁନି କି ମୋ ତୃଷ୍ଣା ପାଖକୁ ଆସିବୁନି ବୋଲି। କାହିଁକି ଆସୁ ତା ସାମ୍ନାକୁ?
ହଁ ଭାଇ, ମାନେ ମୋର ଏଠି ଗୋଟେ ବ୍ୟାଗ୍ ରହିଯାଇଥିଲା ତ ତାକୁ ହିଁ ନେବା ପାଇଁ ମୁଁ ଏଠିକି ଆସିଛି। କଳା ରଙ୍ଗର ଗୋଟେ ବ୍ୟାଗ୍।
ଏଇଟା ତ ନେ, ଯା ଏଠୁ, ବାହାରି ଯା ମୋ ଘରୁ। ତୃଷ୍ଣା ଚାଲ।
ମୁଁ ମନ ଦୁଃଖ କରିବିନି। ଏ ଘରେ ନିଶ୍ଚୟ ମୋତେ ଦିନେ ନା ଦିନେ ଜାଗା ମିଳିବ। ମୋତେ ଏବେ ମୋ କାମ ଉପରେ ଫୋକସ୍ କରିବାକୁ ପଡ଼ିବ। ମୋ କାଜୁ ବର୍ଫି ରାଜି ହେଇଗଲା ପରେ ମୁଁ ତା ଭାଇକୁ ବି ରାଜି କରେଇଦେବି। ଏବେ ଟେନସନ୍ ନେ ନା ମୁରଲି, ଟେନସନ୍ ନେ ନା।
ଆଜିକାଲି ବି ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ଇଏ ଲାଇଟ୍ ଏମିତି ହଠାତ୍ ଏମିତି କାହିଁ ହଉଛି? ଭଗବାନ, ଏତେ ରାତିରେ ମୁଁ କବାଟ କିଏ ବାଡ଼ଉଛି? କିଏ ସେଠି? କିଏ ସେଠି? କିଏ ମୋ କବାଟ ବାଡ଼ଉଥିଲା? ପଚାରୁଛି ପରା, କିଏ ସେଠି? ହେଲେ ମୋ ରୁମ୍ ଭିତରେ କାହିଁ ଲାଇଟ୍ ଧପ ଧପ ହଉଛି? କିଏ ସେଠି? କବାଟ କିଏ ବାଡ଼ଉଥିଲା ମୋର? ପଚାରୁଛି ପରା, କିଏ ସେଠି? ଭୂତ, ଭୂତ, ଭୂତ! ବାବା, ବଡ଼ ମା, ଭୂତ! ଛାଡ଼ିଦେ, ଛାଡ଼ିଦେ ମତେ। ଭୂତ, ଛାଡ଼ ମତେ, ଛାଡ଼ ମତେ, ମତେ ମାତ୍ର ମତେ ଛାଡ଼ିଦିଅ। ବାବା, ବଡ଼ ମା, କିଏ ଘରେ ଅଛ? ଆସ, ବଞ୍ଚାଅ ମତେ, ଛାଡ଼ିଦିଅ ମତେ। ବଡ଼ ମା, କିଏ ଅଛ?
କଣ ହେଲା ରକି?
ଭୂତ, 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 ଭୂତ! ଜୋକର, ଜୋକର, ଭୂତ, ଭୂତ, ଜୋକର, ଭୂତ!
କ'ଣ ହେଲା ରକି?
ବଡ଼ ବଡ଼, ସେଇଠି ସେ ଜୋକର, ସେ ଭୂତ ସେଇଠି ବଡ଼। ମୁଁ ଦେଖି ସେ ସେଇଠି ଅଛି। ଭୂତ, ଭୂତ, ସେ ଜୋକର ସେ।
ଆରେ ଜୋକର ନା ଭୂତ?
କାହା କଥା କହୁଛୁ ତୁ?
ବାବା, ସେ ଜୋକରି, ସେ ହଉଛି ଭୂତ।
ଭୂତ? ଘର ଭିତରେ ଭୂତ? ରାମ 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 ରାମ।
ବାସ୍, ବହୁତ ହେଇଗଲା। ଭୂତ ପିତ କେହି ନାହାନ୍ତି, ସେସବୁ ବାଜେ କଥା।
ସେଇଠି ସେ ଭୂତ ଅଛି, ସେଇଠି ଅଛି।
ଆରେ କାଇଁ, କୋଉଠି?
କେହି ତ ନାହାନ୍ତି।
ମୁଁ ସତ କହୁଛି, ମୁଁ ଦେଖି ସେ ଭୂତ ସେଇଠି ଥିଲା, ସେ ଜୋକର ବି ସେଇଠି ଥିଲା।
ଆରେ ରକି, ତୁ ଏ କ'ଣ କରୁଛୁ? ଛୋଟ ପିଲାଙ୍କ ଭଳିଆ କ'ଣ ପାଇଁ କାନ୍ଦୁଛୁ?
ସତ କହୁଛି, ମୁଁ ଦେଖି ସେ ଭୂତ।
ଶୁଣ ଶୁଣ, ଦେଖ ରକି, ତୁ ଡର ନା, ତୋର କିଛି ବି ହବନି। ଦେଖ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ବି ହବନି ବାବା, କିଛି ବି ହବନି।
ହଁ ରକି, ତୁ ଡର ନା, ଏତେ ବେଶୀ ଡରିଲେ ଜ୍ୱର ହେଇଯିବ ତତେ।
କିଛି ହବନି, କିଛି ହବନି, ଡର ନା ରକି।
ନେ, ପାଣି ଟିକେ ପିଇଦେ, ଭଲ ଲାଗିବ।
ମୁଁ ପିଇବିନି।
ରକି ଭାଇ, ହନୁମାନ ଚାଳିଶା ବୋଲ, ତମ ଡର କମିଯିବ।
ଜୟ ହନୁମାନ।
ମୁରଲି, ତଳକୁ ଆସ।
ଶାରଦା ଦେବୀ ମୁରଲୀଙ୍କୁ ସେଠି ଦେଖିଦେଲେ, ହେଲେ ତାପରେ ସେ ପୁରା ନର୍ମାଲ ହେଇ ତାଙ୍କୁ କହିଲେ ଯେ ତଳକୁ ଆସେ। ଏମିତି ଲାଗିଲା ମୁରଲୀ ଯେମିତି ସେଇଠି ହିଁ ରୁହନ୍ତି।
ରକି, ତୁ ଡରନି କି ବ୍ୟସ୍ତ ହନି। ମୁଁ ତତେ ହନୁମାନଙ୍କର ଫଟୋ ଦଉଛି, ତାଙ୍କୁ ତୁ ମୁଣ୍ଡ ପାଖେ ରଖି ଶୋଇପଡ଼ିବୁ, ତତେ ଆଉ ଡର ଲାଗିବନି।
କାଜୁ ବର୍ଫି ଭିଡ଼ିଓ କଲ୍ରେ ଥିବାବେଳେ ମା ମୋତେ ଡାକିଦେଲା, ପୁଣି ମୋ ନାଁ ଧରି ଡାକିଛି। ଆଉ କାଜୁ ବର୍ଫି ଏକଥା ଶୁଣି ଦେଇଛି, ତା ମନରେ ନିଶ୍ଚୟ ସନ୍ଦେହ ଆସିଯାଇଥିବ। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି?
ଦେଖ ରକି, ତୁ ଯେତେ ଡରିବୁ ତତେ ସେତିକି ଡର ଲାଗିବ। ମନ ଦୁର୍ବଳ ହେଲେ ହିଁ ବେଶୀ ଡର ଲାଗେ। ତତେ ତୋ ମନ ଦମ୍ଭ କରିବାକୁ ହବ।
ନାହିଁ ବଡ଼ମା, ମୁଁ ପାରୁନି, ମତେ ଚାରିଆଡ଼େ ସେ ଜୋକରି ଦେଖା ହଉଛି।
ମତେ ଲାଗୁଛି ରକି ବହୁତ ଡରି ଯାଇଛି। ହଠାତ୍ ତା ମନ ବଦଳାଇବା ଏତେ ସହଜ ନୁହେଁ। ଆମେ ସମସ୍ତଙ୍କୁ ତା ପାଖରେ ରହିବାକୁ ହବ। ଗୋଟେ କାମ କର, ତକିଆ ଆଉ ବିଛଣା ଏଇଠି ଆଣିକିନା ପାର, ଆମେ ସମସ୍ତେ ଏଇଠି ବସିବା, ତା ସାଙ୍ଗେ କଥାବାର୍ତ୍ତା ହବ, ତାହେଲେ ଯାଇ ତାକୁ ଭଲ ଲାଗିବ।
ବଡ଼ ମା,
ଇଏ ତ ବହୁତ ଭଲ ଆଇଡ଼ିଆ। ସମସ୍ତେ ଏକା ସାଙ୍ଗରେ ବସିବା, କଥାବାର୍ତ୍ତା ହେବା, ୟାଠୁ ଭଲ କଥା ଆଉ କ'ଣ ହେଇପାରେ?
ତମମାନେ କଥା ହଉଥାଅ, ମୁଁ ପାଣି ପିଇକି ଆସୁଛି।
ହୁଁ, ସବୁ ଠିକ।
ହ୍ୟାଲୋ।
ଇଏ କ'ଣ ମୁରଲି? ଶାରଦା ଦେବୀ ତମକୁ ଦେଖିନେଲେ, ଆଉ ମୁଁ ପୁରା କ୍ଲିୟରଲି ଶୁଣିଛି ଯେ ସେ ତମ ନାଁ ଧରି ତାଙ୍କ ପାଖକୁ ଡାକିଲେ। କ'ଣ ଏସବୁ ହେଉଛି? ଦେଖ, ମୋତେ ସଫା ସଫା କୁହ, ସେମାନଙ୍କ ସାଙ୍ଗରେ ତମର କ'ଣ ରିଲେସନ୍ ଅଛି? ତମେ ପ୍ରଥମ ଥର ଯେତେବେଳେ ଆମ ସହ ଦେଖା ହେଇଥିଲ, ଆମକୁ କହିଥିଲ ଯେ ତମେ ଶାରଦା ଦେବୀଙ୍କ ଘରୁ ଚୋରି କରୁଥିଲ। ଏବେ ଶାରଦା ଦେବୀ ଜଣେ ଚୋରକୁ ନିଜ ଘର ଲୋକଙ୍କ ଭଳି ଏତେ ଭଲସେ ତାଙ୍କ ପାଖକୁ କାହିଁକି ଡାକୁଥିଲେ? କୁହ ମୁରଲି, ତମେ ଆମକୁ କ'ଣ ଲୁଚଉଛ?
ଦେଖ, ଆଜି ତମ ଆଖି ସାମ୍ନାରେ କୃଷ୍ଣା ଭାଇ ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ହେଲେ ମୋ ପାଇଁ ସେ ଘରର କବାଟ ଖୋଲିବା ନିହାତି ଦରକାର। ଆଉ ଯଦି ସେମିତି ନ ହୁଏ, ତାହେଲେ ମୋତେ ଶାରଦା ଦେବୀଙ୍କ ଘରେ ବନ୍ଦ ହେଇ ବାକି ଜୀବନ କାଟିବାକୁ ପଡ଼ିବ।
ତା ମାନେ ତମେ ତମ କାମ ବିଷୟରେ କହୁଛ ନା? ଭାଇ ତମକୁ କାମରୁ ବାହାର କରିଦେଲେ, ଆଉ ତାପରେ ତମେ ଶାରଦା ଦେବୀଙ୍କ ପାଖକୁ କାମ ମାଗିବାକୁ ଯାଇଛ ନା? ଓ ନୋ, ସରି ମୁରଲି, ମୁଁ ଆଉ କିଛି ଭାବି ଦେଇଥିଲି। ଦେଖ, ମୁଁ ତମ ପରିସ୍ଥିତି ବୁଝିପାରୁଛି। ତମେ ଆଉ ଚୋରି ନ କରି ନିଜେ ପରିଶ୍ରମ କରି ବଞ୍ଚିବାକୁ ଚାହୁଁଛ। କାମ କରି ନିଜ ହକ୍ ରୋଜଗାରରେ ଚଳିବା ବହୁତ ଭଲ କଥା। ହେଲେ ଶାରଦା ଦେବୀ ଯେମିତିକା ଲୋକ, ତମେ ତାଙ୍କ ପାଇଁ କାମ କରିବା କିଛି ଦରକାର ନାହିଁ। ମୋ ଭାଇ ଏବେ ରାଗି ଯାଇଛନ୍ତି ସତ, ହେଲେ ଆଜି ନହେଲେ କାଲି ସେ ଯେମିତି ହେଲେ ମାନିଯିବେ। ତମ ବିଷୟରେ ଭାଇ ଯେତେବେଳେ ସବୁ ସତ କଥା ଜାଣିବେ, ତମକୁ ଆଉ ସେ ଭୁଲ ବୁଝିବେନି। ମୋ ଉପରେ ତମେ ବିଶ୍ୱାସ ରଖ। ମୁଁ ଭାଇଙ୍କୁ ଯେମିତି ହେଲେ ବୁଝେଇବାକୁ ଚେଷ୍ଟା କରିବି। ଆଉ ହଁ, ରକିକୁ ଡରାଇବା କାମଟା ତମେ ବହୁତ ଭଲସେ କରିଛ, ଖୁସି ଲାଗିଲା ଦେଖିକି। ଏବେ ମୁଁ ରଖୁଛି, କାଲି କଥା ହେବା। ବାଏ।
ବାଏ। କାଜୁ ବର୍ଫିକୁ ଲାଗୁଛି ମୋ ବିଷୟରେ ସବୁ ସତ କଥା ଜାଣିଲା ପରେ ତା ଭାଇ ମୋ ପାଇଁ ତାଙ୍କ ଘରର କବାଟ ଖୋଲିଦେବେ। ହେଲେ ମୋର ପ୍ରକୃତ ସତ ଜାଣିବା ପରେ କାଜୁ ବର୍ଫି କ'ଣ ମୋତେ ନିଜର କରିପାରିବ?
ଏତେ ରାତିରେ କିଏ କବାଟ ବାଡ଼ଉଛି? ମତେ ଡର ଲାଗୁଛି। ଯାଏ କୃଷ୍ଣାକୁ ଡାକେ। କୃଷ୍ଣା, ହେ କୃଷ୍ଣା, କୃଷ୍ଣା।
କ'ଣ ହେଲା କିଲୋ ଜେଜେମା, କାହିଁ ଡାକୁଛୁ?
ଶୁଣିଲୁ ତ, ଏତେ ରାତିରେ କିଏ କବାଟ ବାଡ଼ଉଛି?
ହଁ, କାଲି କିଏ କବାଟକୁ ଟେକା ମାରିଥିଲା, ଆଜି ପୁଣି କିଏ ରାତିରେ କବାଟ ବାଡ଼େଇଲାଣି। ତୁ ବ୍ୟସ୍ତ ହନା, ମୁଁ ଦେଖିକି ଆସୁଛି।
ଦେଖିଲୁ ଟିକେ। ପଣ୍ଡିତେ, ଆପଣ ଏତେ ରାତିରେ? ତୋର ଆଉ ତୃଷ୍ଣାର ଜାତକ ଯେଉଁ କରିବାକୁ ଦେଇଥିଲି, ଏଇ ପଣ୍ଡିତ ମହାଶୟ କରିଥିଲେ।
ହଁ, ପ୍ରଣାମ ଆଜ୍ଞା।
କ'ଣ ହେଇଛି ପଣ୍ଡିତ ମହାଶୟ? ଆପଣ ଏତେ ରାତିରେ ଆମ ଘରକୁ ଆସିଲେ ଯେ?
ମୋର ଜଣେ ଶିଷ୍ୟ ମୋତେ ଫୋନ୍ କରିଥିଲା। ସେ କହିଲା ଯେ ଜଣେ ଅଜଣା ଲୋକ ତା ପାଖକୁ ଆସିଥିଲା, ଆପଣଙ୍କ ନାତି ନାତୁଣୀ ମାନେ କ୍ରିଷ୍ଣା ଆଉ ତୃଷ୍ଣାଙ୍କ ଜାତକକୁ କେଉଁ ପଣ୍ଡିତ ବନେଇଛନ୍ତି ତାଙ୍କ ବିଷୟରେ ପଚାରୁଥିଲା।
ହେଲେ ସେ ଲୋକ କିଏ ଆଜ୍ଞା?
ସେ ଲୋକ କିଏ ସେ କଥା ମୁଁ କହିପାରିବିନି, ହେଲେ ଏକଥା ଜାଣିବା ପରେ ମୋତେ ଭାରି ବ୍ୟସ୍ତ ଲାଗିଲା। ଆପଣଙ୍କ ଫୋନ୍ ନମ୍ବର ତ ମୋ ପାଖରେ ନଥିଲା, ସେଥିପାଇଁ ସିଧା ଘରକୁ ପଳେଇ ଆସିଲି। ଆଉ ଗୋଟାଏ ବଡ଼ କଥା କ'ଣ ଜାଣିଛନ୍ତି? ମୋ ଶିଷ୍ୟ କହୁଥିଲା ଯେଉଁ ଲୋକ ଏକଥା ପଚାରିବାକୁ ଆସିଥିଲା ତାର ଉଦ୍ଦେଶ୍ୟ କିଛି ଠିକ୍ ଥିବା ପରି ଲାଗୁନଥିଲା। ଆପଣମାନଙ୍କୁ ଏକଥାଟା ଜଣାଇବା ଜରୁରୀ ବୋଲି ମୋତେ ଲାଗିଲା। ଏବେ ଆପଣମାନେ ଟିକେ ସାବଧାନ ହେଇ ରହିବେ। ମୁଁ ଆସୁଛି।
ହେ ଭଗବାନ, ଏସବୁ କ'ଣ ହେଉଛି?
ସେ ଲୋକ କିଏ? ତୃଷ୍ଣାର ଆଉ ମୋ ଜାତକ ବିଷୟରେ ସେ କାହିଁ ଜାଣିବାକୁ ଚାହୁଁଛି? କ'ଣ ପାଇଁ ଜାଣିବାକୁ ଚାହୁଁଛି ସେ?